ଜୟ ଜଗନ୍ନାଥ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ, ମୁଁ ଦେବାଶିଷ ବସ୍ତିଆ, ସଦର ବ୍ଲକର ଉପସଭାପତି ରୂପେ କାର୍ଯ୍ୟ ତୁଲାଇଅଛି। ତ ଆମେ ଆଜି ଏ ଯେଉଁ ଡ୍ରାଇଭର ମହାସଂଘ ବା ଆମ ସାଙ୍ଗରେ ଅଲଗା ସବୁ ମହାସଂଘ ଭାଇମାନେ ଏକତ୍ରିତ ହୋଇକରି ଆମେମାନେ ବସିଛୁ, କାରଣ ସରକାର ଆମକୁ ଯେଉଁ ଟାଇମ୍ ଉପରେ ଟାଇମ୍ ଗଡ଼େଇ ଚାଲିଲେ, ମାନେ ଯେମିତି ଛୋଟ ଛୁଆଙ୍କୁ ଲଲିପପ୍ ଦେଲା ଭଳିଆ କାର୍ଯ୍ୟ କରିଚାଲିଲେ। ଠିକ୍ ଆମକୁ ଆମେ ପଦଯାତ୍ରା କରିଥିଲୁ, ଆପଣମାନେ ମିଡ଼ିଆ ଭାଇମାନେ ସମସ୍ତେ ଜାଣିଛନ୍ତି। ତାପରେ ଦଣ୍ଡପ୍ରଣାମ ଯାତ୍ରା ହେଲା, ସମସ୍ତ ଭାଇମାନେ ଜାଣିଛନ୍ତି। ଦଣ୍ଡପ୍ରଣାମ ଯାତ୍ରାରେ ଆମକୁ କହିଥିଲେ ଯେ କି ଡିସେମ୍ବର 15ରେ କହିଥିଲେ ଆମେ ଆପଣଙ୍କ ଯେଉଁ 9ଟି ଦାବି ରଖି ତାକୁ ପୂରଣ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ କଲେ ନାହିଁ। ଯଦି ଆଜି ଆମେ ଷ୍ଟେରିଂ ଛାଡ଼ କରିଛୁ, ତ ଏହାର ମୂଳ ଲକ୍ଷ୍ୟ ହେଲା ସରକାର। ଯଦି ସରକାର ଆମ କଥାକୁ ଠିକ୍ସେ ବୁଝିଥାନ୍ତେ, ତାହେଲେ ଆଜି ଆମେ ଷ୍ଟେରିଂ ଛାଡ଼ି ନଥାନ୍ତୁ କି ଆଜି ଜନସାଧାରଣ ଅସୁବିଧାରେ ପଡ଼ିନଥାନ୍ତେ। ଗୋଟେ ଡ୍ରାଇଭର ଭାଇ ତା ଜୀବନରେ କେତେ କଷ୍ଟ ଦୁଃଖ ନ କରୁଛି, ଖରା ତରା ବର୍ଷା ଇତ୍ୟାଦି ସବୁଥିରେ ସେ ଖଟିଲା, ପେଟକୁ ଦାନା ଗାଣ୍ଡିକି କଣା ସବୁଠୁ ସବୁ ସେ ଯୋଗାଇଲା, କିନ୍ତୁ ଆଜି ହୀନ ଅବସ୍ଥାରେ ଡ୍ରାଇଭର ଭାଇଟି ଅଛି। କ'ଣ ପାଇଁ ରହିବ ହୀନ ଅବସ୍ଥାରେ? କରୋନା ଟାଇମ୍ ହେଲା, ସମସ୍ତ ଭାଇମାନେ ଖଟିଲେ ଏବଂ ଆମ ଡ୍ରାଇଭର ଭାଇମାନେ ବି ଖଟିଲେ, କିନ୍ତୁ ସେ ଜାଗାରେ ଜଣେ ପେଟ୍ରୋଲ ଟ୍ୟାଙ୍କରେ କାର୍ଯ୍ୟ କରୁଛି, ତାକୁ କୁହାଗଲା, ତାକୁ ଦିଆଗଲା ଆମର କରୋନା ଯୋଦ୍ଧା, ମେଡ଼ିକାଲରେ ଦିଆଗଲା କରୋନା, କିନ୍ତୁ ଡ୍ରାଇଭର ଭାଇଟି ଅକ୍ସିଜେନ୍ ଦେଲା, ମେଡ଼ିସିନ ଆଣି ପହଞ୍ଚେଇଲା, ଖାଦ୍ୟ ଆଣି ପହଞ୍ଚେଇଲା, କିନ୍ତୁ ତାକୁ କରୋନା ଯୋଦ୍ଧାର ପରିଚିତ ମିଳିଲା ନାହିଁ। ଗୋଟେ ଡ୍ରାଇଭର ଭାଇ ତା ଜୀବନରେ କେତେ କଷ୍ଟ ଦୁଃଖ କରିକି ଭାଇମାନଙ୍କ ପାଇଁ ଆଣିକି ଖାଦ୍ୟ ପାନୀୟ ଜଳ ଇତ୍ୟାଦି ଇତ୍ୟାଦି ସବୁକିଛି ପହଞ୍ଚଉଛି, କିନ୍ତୁ ସରକାର ଆମମାନଙ୍କ ପାଇଁ କୌଣସି ଯୋଜନା ରଖୁନାହିଁ କି ଆମର କୌଣସି କଥା ଶୁଣୁନାହିଁ। ତ ସେଥିପାଇଁ ଆମେମାନେ ଆଜି ଲାଷ୍ଟ ନିଷ୍ପତ୍ତି ନେଲୁ ଯେ ଆମେ ଷ୍ଟେରିଂ ଛାଡ଼ କରିବୁ। ଆମେ ଯଦି ଷ୍ଟେରିଂ ଛାଡ଼ କରି 4 ଦିନ 8 ଦିନ ବସିଯିବୁ, ତାପରେ ଆମେ ଦେଖିବୁ ଯେ ସମାଜ କେମିତି ଚାଲୁଛି, ସରକାର କେମିତି କେଉଁଠି କେମିତି ଚଳାଉଛନ୍ତି। ତ ଭାଇ ଦେଖନ୍ତୁ, ଯଦି ଗୋଟେ ଡ୍ରାଇଭର ଯେତେବେଳେ ରୋଡ଼ ଉପରକୁ ଓହ୍ଲାଉଛି, ପ୍ରତ୍ୟେକ ଜିନିଷରେ ସେ ଟ୍ୟାକ୍ସ ହିଁ ଦେଉଛି, ତେଲ ଟିକେ ପଡ଼ିଲେ ବି ଟ୍ୟାକ୍ସ ଦେଉଛି। ଆଜି ସରକାର ଯଦି ଚାଲୁଛି ତ ପରିବହନରେ ହିଁ ଚାଲୁଛି। ଯଦି ଟ୍ରାନ୍ସପୋର୍ଟିଂ ବନ୍ଦ ହେବ, ତ ଇଏ ଟ୍ୟାକ୍ସ ପାଇବେ କେଉଁଠୁ, ସରକାର ଚାଲିବ କେମିତି?
ଏଟା ପୁରା ସାରା ରାଜ୍ୟରେ ଏମିତି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଉଛି।
ବର୍ତ୍ତମାନ ତ ଆମର ଓଡ଼ିଶାରେ ପୁରା 30ଟାକ ଜିଲ୍ଲାରେ ଏଇଟା ଚାଲିଛି। ତାପରେ ନିଶ୍ଚିନ୍ତ ଏ ଯଦି ଆମ କଥା ସରକାର ନ ବୁଝନ୍ତି, ଆଗାମୀ ଦିନରେ ନିଶ୍ଚୟ ଆମ ପଡ଼ୋଶୀ ରାଜ୍ୟ ଯେତେ ରହିଲେ ସମସ୍ତେ ଆମ ସାଙ୍ଗରେ ହାତ ମିଳେଇକିରି ଏମିତି ଷ୍ଟେରିଂ ଆନ୍ଦୋଳନ କରିବେ ବୋଲି ପୂର୍ଣ୍ଣ ନିଷ୍ପତ୍ତି ଦେଇ ସାରିଛନ୍ତି।
କ'ଣ କ'ଣ ଦାବି ସବୁ ରହିଛି?
ଆମର ଯେଉଁ 9ଟି ଦାବି ଥିଲା, ତ ଆପଣମାନେ ତ ସବୁ କିଛି ଜାଣିଛନ୍ତି। 11ଟାରୁ ସରକାର କାଟିକି 9ଟା ଦାବି ରଖିଥିଲେ। ଯେମିତିକି ଧରାଯାଉ ଆମର ଗୋଟେ ଡ୍ରାଇଭର ଭାଇଟିଏ ଆକ୍ସିଡେଣ୍ଟରେ ଯଦି ମରିଯାଉଛି, ତ ସେଠି ଆମର 10 ଲକ୍ଷ ଟଙ୍କା ରଖିଥିଲୁ ଯେ ଗୋଟେ ଡ୍ରାଇଭର ଭାଇ ମରିଗଲା ପରେ ତା ପରିବାର ଚଳିବା ପାଇଁ ଏକରେ ସେଟା ରହିଥିଲା। ତାପରେ ଗୋଟେ ଡ୍ରାଇଭର ଭାଇ ଯଦି ଆକ୍ସିଡେଣ୍ଟରେ ହ୍ୟାଣ୍ଡିକ୍ୟାପ୍ ହେଇଯାଉଛି, ମାନେ ଅଚଳନୀୟ ହେଇଯାଉଛି, ଘରେ ପଡ଼ିଯାଉଛି, ସେଥିପାଇଁ କିଛିଟା ଆମେ ରଖିଥିଲୁ। ତାପରେ ଆମର ପିଲା ଛୁଆ, ଆମେ ଯଦି ସବୁ କଷ୍ଟ କରୁଛୁ, ଏତେ କଷ୍ଟ ଦୁଃଖ କରି ସବୁ କିଛି ଆମେ କରୁଛୁ, ଆମ ପିଲା କେମିତି ଭଲ ପାଠ ପଢ଼ିବେ, ତା ପାଇଁ ଗୋଟେ ଭଲ ସ୍କୁଲ କେମିତି ରହିବେ, କେମିତି ଅଳ୍ପ ପଇସାରେ ଆମର ସବୁ ସେସବୁ ଇତ୍ୟାଦି ଇତ୍ୟାଦି ଆମେ 9ଟି ଦାବି ରଖିଥିଲୁ। ସବୁ ତ ଭାଇ ଆଉ
ସରକାର ଯେପର୍ଯ୍ୟନ୍ତ ଆମମାନଙ୍କ କଥା ଶୁଣିନି, ଆମ ଡ୍ରାଇଭର ଭାଇମାନଙ୍କ କଥା ଶୁଣିନି, ସେ ପର୍ଯ୍ୟନ୍ତ ଆମର ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଖାଲି ଏଇଠି ହେଉଛି ନା ପୁରା 30ଟା ଜିଲ୍ଲାରେ? ପୁରା
ପୁରା 30 ଯାକ ଜିଲ୍ଲାରେ ଏହିପରି ଭାବରେ ସବୁ ଜାଗାରେ ଆନ୍ଦୋଳନ ଜାରି ରହିଛି। ସରକାର ଯେ ପର୍ଯ୍ୟନ୍ତ ଡ୍ରାଇଭର ଭାଇମାନଙ୍କ କଥା କିଛି ବୁଝିନାହାନ୍ତି, ନ ଶୁଣିନାହାନ୍ତି, ମାନ ସମ୍ମାନ ଇଜ୍ଜତ ଫେରେଇ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଏଠି କେତେ ଡ୍ରାଇଭର ମାନେ ଏବେ ଆପଣଙ୍କ ସାଙ୍ଗରେ?
ବର୍ତ୍ତମାନ ଆମ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ସଦରରେ ବର୍ତ୍ତମାନ 700 ଭାଇ ଆସି ପହଞ୍ଚିଲେଣି, ଆଉ ଭାଇ ବି କିଛି ଦୂର ଦୂରାନ୍ତରୁ ଆସୁଛନ୍ତି।